ବିଭିନ୍ନ ପ୍ରକାରର ଭର୍ତ୍ତା ରେସିପି ଏବେ ଟ୍ରେଣ୍ଡିଂରେ ଚାଲିଛି। ସେଥିପାଇଁ ମୁଁ ଆଜି ଗୋଟେ ଭିନ୍ନ ପ୍ରକାରର ଭର୍ତ୍ତା ରେସିପି ଆପଣଙ୍କ ପାଇଁ ନେଇ ଆସିଛି।
ନିଶ୍ଚୟ ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ସେଥିପାଇଁ ମୁଁ ଗୋଟେ ଗିନା ମଟରକୁ, ଫ୍ରେଶ୍ ମଟରକୁ ଛଡ଼େଇକି ନେଇ ନେଇଛି। ଏବେ ଗୋଟେ ସସ୍ପେନରେ ଆମେ ପାଣି ଗରମ କରିନେବା, ସେଥିରେ ମଟରକୁ ପକେଇ ନେବା। ଆକୁ ଟିକେ ସମୟ ସିଝେଇବା, ଯେମିତି ମଟର ଆମର ଭଲ ଭାବରେ ସଫ୍ଟ ହେଇଯିବ। ଅଳ୍ପ ସମୟରେ ମଟର ଆମର ସିଝି ଯାଇଥାଏ, ସେଥିପାଇଁ ଏଇଟା 10 ମିନିଟ୍ ଭିତରେ ହେଇଯିବ। ତାପରେ ତାକୁ ଆମେ ଏମିତି ଛାଣି ନେବା। ଛାଣିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଗୋଟେ ପେନ୍ରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଶୁଖିଲା ଲଙ୍କା 2ରୁ 3ଟିକୁ ଭଲ ଭାବରେ ପୁରା ମାନେ କଡ଼ା କରିକି ଟିକେ ଭାଜି ନେବା। ସେଟା ଭାଜି ହେଲା ପରେ ତାକୁ ବାହାର କରିନେବା। ତାପରେ ସେଥିରେ ଆଡ଼୍ କରିବା 2ଟି ଟମାଟୋ। 2ଟି ଟମାଟୋକୁ ମୁଁ କାଟିକି ନେଇ ନେଉଛି। ତା ସହିତ ରସୁଣ ଦେଇଦେଉଛି 5-6 କୋଲା। ଏଇଟାକୁ ଆମେ ଭଲ ଭାବରେ ଟିକେ ସମୟ ଭାଜିବା। ସେଥିପାଇଁ ଆକୁ ଘୋଡ଼େଇ ନେବା, ତାହେଲେ ଜଲ୍ଦି ଆମର ଟମାଟୋ ସିଝିଯିବ। ଟମାଟୋ ଏବେ ସିଝି ଆସିଲାଣି, ତାକୁ ଆଉ ଗୋଟେ ପଟକୁ ମଧ୍ୟ ଓଲଟେଇ ନେବା। ରସୁଣ ମଧ୍ୟ ସିଝି ଯାଇଛି। ଏବେ ଚାଲନ୍ତୁ, ଯେଉଁ ଆମେ ନେଇଥିଲେ ମଟର ସିଝା, ତାକୁ ବର୍ତ୍ତମାନ ପ୍ରଥମେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗରେ ମଧ୍ୟ ଆକୁ ଦରଦରା କୁଟି ପାରିବେ କିମ୍ବା ଏମିତି ଆଲୁ ମେସର ସାହାଯ୍ୟରେ ମଧ୍ୟ ତାକୁ ଟିକେ ଚକଟି ନେଇପାରିବେ। ଏବେ ଏଥିରେ ଯେଉଁ ଟମାଟୋ ଆମର ହେଉଥିଲା, ସେଇଥିରେ ମୁଁ ପିଆଜକୁ ମଧ୍ୟ ଆଡ଼୍ କରିନେଲି, ଗୋଟେ ପିଆଜ। ଏବଂ ପିଆଜଟାକୁ ବେଶୀ ଭାଜିବା ନାହିଁ, ଜଷ୍ଟ ଟିକେ କ୍ରଞ୍ଚି ରହିବ, ସେଇ ଷ୍ଟେଜରେ ଆମେ ପିଆଜକୁ ମଧ୍ୟ ବାହାର କରିନେବା। ତ ପିଆଜଟା ଆମର ଦେଖିପାରୁଥିବେ ଟିକେ ବି ହେଇନି, ମାନେ ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେଇଛି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ସବୁଥିପାଇଁ ଲୁଣ ଦେଇଦେବା ଏବଂ ଶୁଖିଲା ଲଙ୍କା ଗୁଡ଼ିକ ପ୍ରଥମେ ଲୁଣ ସହିତ ଚକଟି ନେବା। ଏଇ ରେସିପିଟି ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି ଏବଂ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ମଧ୍ୟ ଲାଗିଥିଲା। ମୁଁ ବି ଏଇଟା ପ୍ରଥମ ଥର ବନେଇଥିଲି, କିନ୍ତୁ ପ୍ରଥମ ଥରରେ ବହୁତ ହି ଟେଷ୍ଟି ଲାଗିଥିଲା। ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତାପରେ ଯେଉଁ ରସୁଣ ଗୁଡ଼ିକ ଥିଲା, ରସୁଣ ଗୁଡ଼ିକ ମଧ୍ୟ ଆମେ ଏଥିରେ ଚକଟି ନେବା। ଟମାଟୋ ଗୁଡ଼ିକ ବହୁତ ଗରମ ହେଇଛି, ତାର ଚୋପା ଗୁଡ଼ିକ ମଧ୍ୟ ପ୍ରଥମେ ଛଡ଼େଇ ନେବା। ତାପରେ ଟମାଟୋକୁ ଆମେ ମଟର ସହିତ ମିକ୍ସ କରିନେବା। ଭଲ ଭାବରେ ହାତ ସାହାଯ୍ୟରେ ଏଇଟା ମିକ୍ସ କରିନେବେ। ଉପରୁ ଦେଇଦେଉଛି ସୋରିଷ ତେଲ 1 ଟିସ୍ପୁନ୍ ପାଖାପାଖି ଏବଂ ବହୁତ ସାରା ଧନିଆ ପତ୍ର କଟା ମଧ୍ୟ ଦେଇଦେଇକି ଭଲ ଭାବରେ ମିଶେଇ ନେବା। ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ରେସିପି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନେବେ। ଏବେ ଯେଉଁ ଗିନାରେ ଆମେ ଖାଇବା, ସେଇଥିକୁ ମୁଁ ତାକୁ ଟ୍ରାନ୍ସଫର୍ କରିନେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Bye bye.